ରାସ୍ତାକୁ ଆମେ ଅତିକ୍ରମ କରି 100 କିଲୋମିଟର ଆସିଲା ପରେ ପୁଣି ଶୋଇବାକୁ ଗଲାବେଳକୁ ଗୋଟେ ଗୀତ ଶୁଣିବାର ଅପେକ୍ଷା ନଥାଏ। କିନ୍ତୁ ଯିଏ ପ୍ରକୃତରେ ସଙ୍ଗୀତଜ୍ଞ, ଯିଏ ସଙ୍ଗୀତ କଳାକାର, ସେ ହେଉଛି ଗୋଟେ ପାଗଳାମି, ତାର ବହୁତ ପାଗଳାମି ଥାଏ। ସେଇଥିଲାଗି ବୋଧେ ସିଏ ଆଜି ଏଇ ଜାଗାରେ। ତେଣୁ ଯେତେବେଳେ ଏଇ ଗୀତଟି ଶୁଣିଲି, ଓଃ, ମାନେ ଲେଖା ଯେତିକି ସୁନ୍ଦର ଆଉ କମ୍ପୋଜିସନ୍ ତାଠୁ ଏକଦମ ସୁନ୍ଦର। ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ମୋର ମେସେଜଟି ଦେଇଦେଲି ଯେ ଆପଣଙ୍କ ପାଇଁ ମୁଁ ବହୁତ ଗର୍ବିତ ଯେ ଲେଖାକୁ ଆପଣ ଏତେ ସୁନ୍ଦର ଜଷ୍ଟିସ୍ ଦେଇଛନ୍ତି। ସେମିତି ଟିକେ ମିଠା ମିଠା କରତାଳି ଆସିବ, କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ ତାଳି ମାଗୁଛି, କାହିଁକିନା ଏଠି ଯଦି ଆହୁରି ଡବଲ ଶ୍ରୋତା ଥାନ୍ତେ, ତାହେଲେ ମୁଁ କହିବା ପୂର୍ବରୁ ହୁଏତ ବୋଧେ ଏଇ ମାହୋଲଟା କମ୍ପିଥାନ୍ତା। କିନ୍ତୁ ଆପଣମାନେ ବହୁତ ବହୁତ ସମ୍ୟକ ଅଛନ୍ତି, ବହୁତ କମ୍ ଅଛନ୍ତି। ତେଣୁ ଟିକେ ଆପଣମାନଙ୍କ କରତାଳି ହେଲେ ହିଁ ଆମେ ଟିକେ ଉତ୍ସାହିତ ହେବୁ। ମୁଁ ଜାଣୁଛି, କାହିଁକିନା ଗୀତ ହେଉଛି ବହୁତ ଭାବର ଗୀତ, ସୁନ୍ଦର ଗୀତ। ଆଉ ଏ ଗୀତ ମୁଁ ଗାଇଲା ବେଳେ ମୁଁ ଏ ଗୀତକୁ ଏକଦମ ମାନେ ଇନହେରିଟ୍ କରିନେଇଛି, ପୁରା ଶୋଷି ନେଇଛି ଏ ଗୀତକୁ। ତେଣୁ ଆପଣମାନଙ୍କର ନିହାତି ପକ୍ଷରେ ଆଟେନସନ୍ ମୁଁ ଡ୍ର କରିବି। ଆପଣମାନଙ୍କର ଲେଖା ଆପଣମାନେ ଟିକେ ଦେଖିବେ, ଗୀତର କେତେ ସୁନ୍ଦର ଲେଖାକୁ। ଗୋଟେ ସାଥୀକୁ ହରେଇଲା ପରେ ଆଉ ଜଣଙ୍କର କ'ଣ ଯେ ଅନୁଭବ ହୁଏ, କେତେ ନିଛକ ଜିନିଷ ୟା ଭିତରେ ଲେଖା ହେଇଛି। ଆପଣମାନେ ଟିକେ ସେ ଗୀତକୁ ଟିକେ, ଲେଖାକୁ ଟିକେ ଆପଣମାନେ ଧ୍ୟାନ ଦେବେ।
ଜହ୍ନରେ ଆଜି ମୁଁ ବିରହେ ଜଳୁଛି, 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 ବିରହେ ଜଳୁଛି, ସାଥୀକୁ ହରାଇ ଦେଇ।
ପାଇବା ଆଉ ହରେଇବା ସମସ୍ତଙ୍କ ଜୀବନରେ ଏକା। ପାଇବାର ଖୁସି ଆଉ ହରେଇବାର ଯେ ଦୁଃଖ, ଏ ଗୀତରେ ଏତେ ମାତ୍ରାରେ ପରିପୂର୍ଣ୍ଣ।
ଜହ୍ନରେ ଆଜି ମୁଁ ବିରହେ ଜଳୁଛି, ଜହ୍ନରେ ଆଜି ମୁଁ ବିରହେ ଜଳୁଛି, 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 ଜଳୁଛି।
ଐଶ୍ୱର୍ଯ୍ୟର ଭିତରେ ଜୀବି ହୋଇ ମୋ ପାରୁନି ସୁଖୀ। ନିସଙ୍ଗ ଜୀବନ କେତେ ଯେ ଦହନ, ସେ କଥା ପାରୁନି ଲେଖି। ସବୁ ଐଶ୍ୱର୍ଯ୍ୟର ଭିତରେ ଜୀବି ହୋଇ ମୋ ପାରୁନି ସୁଖୀ। ବୈଶାଖୀ ଝାଞ୍ଜି ଲେଖିଛି ମୋ ପାଞ୍ଜି, ବୈଶାଖୀ ଝାଞ୍ଜି ଲେଖିଛି ମୋ ପାଞ୍ଜି, ସବୁ ଅସାର ମୋ ପାଇଁ। ସାଥୀଙ୍କୁ ହରାଇ ଜହ୍ନରେ ଆଜି ମୁଁ ବିରହେ ଜଳୁଛି, ଜହ୍ନରେ ଆଜି ମୁଁ ବିରହେ ଜଳୁଛି, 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 ସାଥୀଙ୍କୁ ହରାଇ, ସାଥୀଙ୍କୁ ହରାଇ, ସାଥୀଙ୍କୁ ହରାଇ, ସାଥୀଙ୍କୁ ହରାଇ। ସାଥୀଙ୍କୁ